ଯୁଦ୍ଧ ଆରମ୍ଭ ହେବା ପରେ ଆମେ ପାଖାପାଖି 10 ଦିନ ଥିଲୁ, କାହିଁକିନା ଖାର୍କିଭରେ ଥିଲୁ। ଖାର୍କିଭ ପୁରା ୟୁକ୍ରେନ୍ ଇଷ୍ଟରେ ଆସେ, ତ ସେଠୁ ଆସିବାକୁ ପୁରା ୱେଷ୍ଟକୁ ଆମକୁ ଟିକେ ଟାଇମ୍ ଲାଗିଲା, କାଫି ଟାଇମ୍ ଲାଗିଲା।
ସେତେବେଳେ କିଛି ସମସ୍ୟା ସମ୍ମୁଖୀନ ହୋଇଥିଲେ?
ସେତେବେଳେ ହଁ, ସେମିତି ମାନେ ଖାଇବା ପିଇବା ଅସୁବିଧା ଥିଲା, କାହିଁକିନା ଆମେ ଯେହେତୁ ବାହାରକୁ ଯାଇପାରୁନଥିଲୁ ବମ୍ବାର୍ଡ଼ମେଣ୍ଟ ଯୋଗୁରୁ। ତାପରେ ସେଠି ଫିର ଥଣ୍ଡା ଥିଲା ବହୁତ, ଆମକୁ ବଙ୍କରରେ ରହିବାକୁ ପଡ଼ୁଥିଲା 24/7। ତାପରେ ପାଣି ସମସ୍ୟା ବି ଥିଲା, ଇଲେକ୍ଟ୍ରିସିଟି ସମସ୍ୟା ଥିଲା, ସମସ୍ୟା କାଫି ସାରା।
ସମସ୍ୟା। କିନ୍ତୁ ସେ ଚ୍ୟାଲେଞ୍ଜକୁ ଆପଣ ଫେସ୍ କରି ଓଡ଼ିଶାକୁ ତ ପଳେଇ ଆସିଛନ୍ତି।
ଜି।
କିନ୍ତୁ ଆପଣଙ୍କର ପାଠପଢ଼ା ସେଠି ସେ କୋଉ ଯାଏଁ ପଢ଼ିଥିଲେ ବା କେତେ ବର୍ଷ ପୂର୍ବରୁ ଆପଣ ସେଠି ଥିଲେ ଏବଂ କେତେ ପର୍ଯ୍ୟନ୍ତ ପାଠପଢ଼ା ଠିକଠାକ ଚାଲିଥିଲା, ଆଉ ଏବେର ସିଚୁଏସନ୍ ଯଦି ଆମେ ଦେଖିବା କେମିତି?
ମୁଁ ସେଠିକି ଯାଇଥିଲି ଡିସେମ୍ବର 2022ରେ। ଆମେ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ହିଁ ଥିଲୁ। ଆମେ ପାଖାପାଖି 3 ମାସ ରହିଥିଲୁ। ମାନେ ଆମର କ୍ଲାସେସ୍ ଚାଲିଥିଲା କି ଫେବୃଆରୀ 24ରେ ମାନେ ଷ୍ଟାର୍ଟ ହେଲା ୱାର୍, ତ ଆମେ 10 ଦିନ ସେଠି ଥିଲୁ ପାଖାପାଖି ୟୁକ୍ରେନରେ। ତାପରେ ଆମେ ଫେରି ଆସିଛୁ। ଆସିକି ଏଇଠି ଅନଲାଇନ୍ କ୍ଲାସ୍ କରୁଥିଲୁ, କାହିଁକିନା ଆଉ କିଛି ଅପସନ୍ ନଥିଲା ଆମ ପାଖରେ ଇନିସିଆଲି। ତାପରେ ଗଭର୍ଣ୍ଣମେଣ୍ଟ ଆମକୁ କହିଥିଲା, ଯେତେବେଳେ ଫେରେଇକି ଆଣିଲା, ଯେ ଆମେ ଯେହେତୁ ଆଣିକି ଆସିଛୁ, ଆମେ କିଛି ବନ୍ଦୋବସ୍ତ ବି କରିବୁ ନିଶ୍ଚିନ୍ତ ଭାବରେ ପିଲାଙ୍କ ପାଇଁ। ହେଲେ କିଛି ବି ହେଲାନି ଆମ ପାଇଁ। ଯାହା ମାନେ ଟିକେ ଦିଆହେଲା, ଯେଉଁ ଛୁଟ ଦିଆହେଲା, ସେଇଟା ଖାଲି ସିକ୍ସଥ ଇୟର୍ ପିଲାଙ୍କ ପାଇଁ, ବଟ୍ ଫର୍ଷ୍ଟରୁ ଫିଫ୍ଥ ଇୟର୍ ପିଲାଙ୍କ ପାଇଁ କିଛି ବି କରାହେଲା ନାହିଁ। ତାପରେ ଏଇ ବାବଦରେ ଆମେ ସୁପ୍ରିମକୋର୍ଟକୁ ବି ଯାଇଥିଲୁ। ବାକି ସୁପ୍ରିମକୋର୍ଟରୁ ବି ଆମକୁ କିଛି ସେମିତି କିଛି ରିଲିଫ୍ ଦିଆହେଇନି ଏବେ ଯାଏଁ। ଏବେ ଯାଏ ଷ୍ଟିଲ୍ ଡେଟ୍କୁ ଡେଟ୍ ଚଲେଇଛନ୍ତି, ବାକି କିଛି ରିଲିଫ୍ ଆସୁନି।
କିନ୍ତୁ ସେଠି ପଢ଼ା କେମିତି ତାହେଲେ? ଆପଣଙ୍କର ପାଠପଢ଼ା ତ ବହୁତ ପ୍ରଭାବିତ ହୋଇଥିବ ନା, ଏବେ କେମିତି ପାଠପଢ଼ା ଚାଲିଛି?
ପ୍ରଭାବିତ ତ ହେଇଛି, ଯେହେତୁ ମେଡ଼ିକାଲ ପାଠଟା ଗୋଟେ ମାନେ କଲେଜରେ ଯାଇକି ପଢ଼ିବା ଆଉ ଅନଲାଇନ୍ ପଢ଼ିବାରେ ବହୁତ ଡିଫରେନ୍ସ ଥାଏ। ଆଉ ପ୍ରାକ୍ଟିକାଲ ତ ବହୁତ ହି ବେଶୀ ଇମ୍ପୋର୍ଟାଣ୍ଟ ମେଡ଼ିକାଲରେ। ବାକି ଆମର ସେଇଟା ତ ହେଇପାରୁନି, କାହିଁକିନା ଆମେ ଫିଜିକାଲି ଏଠି ଅଛୁ, ଆମ କଲେଜ ଆଉ ଗୋଟେ କଣ୍ଟ୍ରିରେ। ବାକି ସେଇ ଅନଲାଇନ୍ ଯେତିକି ଥିଓରିଟିକାଲି ପଢ଼େଇ ପାରୁଛନ୍ତି ଆଉ।
କିନ୍ତୁ ମେଡିକାଲ ପାଠପଢ଼ା ଗୋଟେ ପ୍ରାକ୍ଟିକାଲ ବେସ୍।
ହଁ, ପ୍ରାକ୍ଟିକାଲ ବେସ୍ ତ ସେଇଟା ଅସୁବିଧା ହେଉଛି ଆମକୁ ପ୍ରାକ୍ଟିକାଲରେ ବହୁତ।
ତ କ'ଣ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କିଛି ରହିବ ଅପିଲ ଆପଣଙ୍କର?
ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ତ ଆମେ ଏହା ଅପିଲ କରୁଛୁ ଯେ ଯେମିତିକି ଅଲଗା କଣ୍ଟ୍ରିରେ ଯେଉଁ ସବୁ ଛୁଆ ଗୁଡ଼ା ଥିଲେ, ସେମାନଙ୍କୁ ଯେମିତି ହେଲ୍ପ ମିଳିଛି ତାଙ୍କ କଣ୍ଟ୍ରି ଗଭର୍ଣ୍ଣମେଣ୍ଟ ତରଫରୁ, ଯେମିତି ତାଙ୍କୁ ଆକୋମୋଡେଟ୍ କରାହେଲା, ଆମକୁ ବି ସେମିତି ଆକୋମୋଡେଟ୍ କରାଯାଉ। ଏମିତି ନାହିଁ କି ଆମେ କେଉଁ ଇଲଜିକାଲ ବେସିସ୍ରେ କହୁଛୁ ଆକୋମୋଡେଟ୍ କରିବା ପାଇଁ। ଆମେ ଫାର୍ଷ୍ଟ ତ ୱାର୍ ରିଲେଟେଡ଼୍ ଅଛି, ତାପରେ ନିଟ୍ ରିଲେଟେଡ଼୍ ବି ଜିନିଷ ଅଛି। ଯାହା ବି ଆପଣଙ୍କର ମାନେ ପ୍ରୋବ୍ଲେମ୍ ରହିଛି, ଆମେ ମଝିରେ ଶୁଣିଥିଲୁ ଯେ ପ୍ରାଇଭେଟ୍ରେ ବି କରେଇ ପାରିବେ ବୋଲି। ବାକି ଯାହା ବି ଆପଣଙ୍କ ସିଚୁଏସନ୍ ହିସାବରେ ଠିକ୍ ଦେଖିକି ଲାଗୁଛି, ଆପଣ ଆକୋମୋଡେଟ୍ କରେଇ ଦିଅନ୍ତୁ ଛୁଆଙ୍କୁ, ସେଇଟାକୁ ବହୁତ ହେଲ୍ପଫୁଲ୍ ହେବ ଆମମାନଙ୍କୁ।
ଯେ ଅଛି ଯେ ଗୋଟେ ଅପେକ୍ଷା ରହିଛି ଯେ ଯୁଦ୍ଧ ସେଠି ସରିବ ଆଉ ଆପଣ ପୁଣି ପାଠପଢ଼ାକୁ ଫେରିବେ?
ସେଠିକି ଏବେ ତ ଯେମିତି ସିଚୁଏସନ୍ ଅଛି, ଇମ୍ପସିବଲ୍ ସେଠିକି ଯିବା, କାହିଁକିନା ପୋଷ୍ଟ ୱାର୍ ସିଚୁଏସନ୍ ବି କାଫି କଣ୍ଟ୍ରିରେ ଖରାପ ରହିବ ଯେ ବି ଯଦି ବି ଯୁଦ୍ଧ ବନ୍ଦ ହେଇଗଲା। ଆଉ ଏବେ ଯେହେତୁ ଷ୍ଟିଲ୍ ଯୁଦ୍ଧ କଣ୍ଟିନ୍ୟୁ ଅଛି, ତ ଏବେ ତ ସେଇଟା ପୁରା ଅନସର୍ଟନ୍ ଜିନିଷ ଯେ କେବେ କ'ଣ ହେବ କିଛି ଜଣା ନାହିଁ।
ତେଣୁ ଭବିଷ୍ୟତକୁ ନେଇ ଗୋଟେ ଦ୍ୱନ୍ଦ୍ୱ ରହୁଛି ମନରେ ବା?
ହଁ, ନିଶ୍ଚିନ୍ତ ଭାବରେ ରହିବ ହିଁ, କାହିଁକିନା କରିୟର ଆମର ଷ୍ଟାର୍ଟ ହିଁ ହେଇଥିଲା କି ଏତେ ସବୁ ଅସୁବିଧା ହେଇଗଲା, ତ ଅସୁବିଧା ରହୁ ହିଁ ଅଛି।
ଭୟ ଲାଗୁଛି ଯେ କ'ଣ ହବ ଆଗକୁ?
ହଁ, ବହୁତ, ହଁ, ଭୟ ତ ରହିଛି କ'ଣ ହେବ, କାହିଁକିନା ଯେହେତୁ ଆମେ ଅଧାରେ ହିଁ ରହିଗଲା ଆମ ପାଠପଢ଼ା ନା, ଆଗକୁ ଗଲାନି। ଆଉ ଆମ ଗଭର୍ଣ୍ଣମେଣ୍ଟ ବି ଏତେ କିଛି ହେଲ୍ପ କରୁନି ଯେତେ ସେ କୁହା ହେଇଥିଲା କରିବ ବୋଲି। ଦେଖାଯାଉ।
ହୁଏତ ଯୁଦ୍ଧ ସରିଗଲେ କିଛି ସେଠି କମ୍ ସେ କମ୍ ତ ପାଠପଢ଼ା।
ହଁ, ଯୁଦ୍ଧ ସରିଗଲେ ଆମେ ମେ ବି ବ୍ୟାକ୍ ଯାଇକି ଆମ କଣ୍ଟିନ୍ୟୁ କରିପାରିବୁ। ଆଟଲିଷ୍ଟ ଆମର ପାଠଟା ମଝିରେ ରହିଯିବନି, ଯେଉଁଟାକି ଏବେ ରହିଯାଇଛି। ଖାଲି ପ୍ରାକ୍ଟିକାଲଟା ତ ମେନ୍ ଇମ୍ପୋର୍ଟାଣ୍ଟ, ସେଇଟା ଆମେ କରିପାରୁନୁ।